ଭାଙ୍ଗି ପଡ଼ିଥିଲେ ଅପରାଜିତା। ଆଉ ଭଉଣୀର ସେହି ଦୁଇ ଛଳଛଳ ଆଖି ଦେଖି ହାତ ଧରି ବୁଝାଇଲେ ମହେଶ୍ୱତା। ହଜିଯାଇଛି ଅପରାଜିତାଙ୍କ ସେହି ହସ ହସ ମୁହଁ। ଟିକି ଅପା ଡାକି କିଏ କୁଣ୍ଢାଇ ଦେଲେ ହସି ପକାନ୍ତି ଅପରାଜିତା। କିନ୍ତୁ ଆଜି ସେହି ମୁହଁ କାହିଁ କେଜାଣି ହଜିଯାଇଛି। ଆଖି ଦୁଇରେ ଲୁହ ଜାକି ଆସୁଛି। ଯିଏ ଟିକେ ସ୍ନେହରେ କଥା ହେଉଛି, କାନ୍ଦି ପକାଉଛନ୍ତି ଅପରାଜିତା। କାରଣ ଆଜି ସିନା ପାଖରେ କେହି ବୁଝାଇବା ପାଇଁ ନାହାନ୍ତି, କିନ୍ତୁ ନିଜେ ନିଜକୁ ପ୍ରତି ମୁହୂର୍ତ୍ତରେ ବୁଝାଉଛନ୍ତି ଅପରାଜିତା। ତେବେ ଗତକାଲି ଯେତେବେଳେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଏକାଦଶ ଭୋଜି ଥିଲା, ସେହି ସମୟରେ ଅଲିଉଡର ଅନେକ ତାରକା ଏଠାରେ ଉପସ୍ଥିତ ଥିଲେ। ଚାରିଆଡ଼େ କୋଳାହଳ, କିନ୍ତୁ ସବୁଠି ନିଜକୁ ଏକା ହିଁ ପାଉଥିଲେ ଅପରାଜିତା। ଏହି ମୁହୂର୍ତ୍ତରେ ହାତ ଧରି ବୁଝାଉଥିଲେ ଅପରାଜିତାଙ୍କ ଭଉଣୀ ମହେଶ୍ୱତା, ଯାହାଙ୍କ ସହ କାହିଁ କେଉଁ ଦିନରୁ ଅପରାଜିତା ଓ ଉତ୍ତମ ମହାନ୍ତିଙ୍କ ସମ୍ପର୍କ ଗଢ଼ି ଉଠିଥିଲା। ଦୁହେଁ ଦୁହିଁଙ୍କ ସମ୍ପର୍କୀୟ ଭଉଣୀ ଅଟନ୍ତି। ଯେତେବେଳେ ଉତ୍ତମ ମହାନ୍ତି ଅପରାଜିତାଙ୍କୁ ବିବାହ କରିଥିଲେ, ସେତେବେଳେ ଆହୁରି ନିବିଡ଼ ହୋଇଯାଇଥିଲା ମହେଶ୍ୱତାଙ୍କ ସହ ସମ୍ପର୍କ। କାରଣ ଅପରାଜିତା ମହେଶ୍ୱତାଙ୍କ ସମ୍ପର୍କୀୟ ଭଉଣୀ। ସେଥିପାଇଁ ମହେଶ୍ୱତା ବାରମ୍ବାର ଭଉଣୀ ଟିକିକୁ ବୁଝାଉଥିଲେ, ଶୁଣ, ତୁ ଧୈର୍ଯ୍ୟ ଧରି ରହ, ତୁ ଧୈର୍ଯ୍ୟ ଧରି ରହିଲେ ବାବୁକୁ ବୁଝାଇବୁ, ଗୁଆନକୁ ବୁଝାଇବୁ, ବୋହୂ ତୃପ୍ତିକୁ ବୁଝାଇବୁ। ଆଉ ତୁ ଯଦି ଭାଙ୍ଗିଯିବୁ, ଆଉ କିଏ ଅଛି କହିଲୁ?
ଟିକି ଆଉ ଉତ୍ତମ ଘରକୁ ଯାଏ, ଉତ୍ତମ ନିଜ ହାତରେ ଇଲିଶି ରାନ୍ଧିବ, ମାଂସ ତରକାରୀ ରାନ୍ଧିବ। ସେ ଯେଉଁ ଖୁସି ହୁଏ ଖୁଆଇବାରେ, ଆଉ ଗଲେ ଯେଉଁ ଖୁସି ଆନନ୍ଦ। ଲାଷ୍ଟ ସେ ମୋତେ ସଂକ୍ରାନ୍ତି ଦିନ ଫୋନ୍ କରିଥିଲା, ଏଇ ଲାଷ୍ଟ ସଂକ୍ରାନ୍ତି ଦିନ, ଯେ ଆଜି କ'ଣ ରାନ୍ଧିଛ? ମୁଁ କହିଲି ଆଜି ସାଧା। କହିଲା, ହଁ, ଆମେ ବାରିପଦାରେ ଆଇଁଷ ଖାଉ, ଆଉ ତୁମେ ଗୋଟେ ସାଧା କହୁଛ? ଆମେ ମୁଁ ଆଦିବାସୀ, ବାରିପଦା ଆଦିବାସୀ। ଦେଖ, ଉତ୍ତମ ଗୋଟେ ଏମିତି ଇମୋସନ୍, ସତ କହୁଛି, ଏମିତି ଗୋଟେ ଫିଲିଂ ମୋର ଏତେ ବର୍ଷ କ୍ୟାରିୟରରେ। ମୁଁ ଯେତେବେଳେ ମୋତେ କେତେ 18-19 ହେଇଥିବ, କ୍ୟାରିୟର ଷ୍ଟାର୍ଟ ହେଲା, ସେବେଠୁ ଉତ୍ତମକୁ ଜାଣିଛି।
ତେବେ ଉତ୍ତମ ମହାନ୍ତିଙ୍କ ସହ ମହେଶ୍ୱତା 1976 ମସିହାରେ ଶେଷ ଶ୍ରାବଣ ଫିଲ୍ମ କରିଥିଲେ। ଏହାପରେ 77ରେ ଅଭିମାନ ଏବଂ 78ରେ ପତି ପତ୍ନୀରେ ଦୁହେଁ ଅଭିନୟ କରିଥିଲେ। ଅପରାଜିତା ଓ ଉତ୍ତମ ମହାନ୍ତି ଦୁହେଁ ମହେଶ୍ୱତାଙ୍କ ଘରକୁ ଓ ମହେଶ୍ୱତା ମଧ୍ୟ ଅନେକ ସମୟରେ ଉତ୍ତମଙ୍କ ଘରକୁ ଆସନ୍ତି। ଖିଆପିଆ, ଭୋଜି ଭାତ ସବୁକିଛି ଚାଲେ। ଟିକି ହୋଇଯାଇଛନ୍ତି ଏକା, କିନ୍ତୁ ଆଜି ଭଉଣୀ ହୋଇଯାଇଛନ୍ତି ଏକା।
ସେ ମୋର ପରିବାର ଗୋଟେ ସଦସ୍ୟ ହେଇଗଲା। ଯେତେବେଳେ ଟିକିକୁ ବାହା ହେଲା, ସେ ମୋର ସମ୍ପର୍କୀୟ ହେଇଗଲା। ଲାଷ୍ଟ ବେଳକୁ ଆମେ ବହୁତ ଗୁଡ଼ିଏ ଫିଲ୍ମ କଲୁ, ଲାଇକ୍ କଣ୍ଢେଇ, ତାପରେ ୟା ଦେବୀ ସର୍ବଭୂତେଷୁ। ମୋର ଲାଷ୍ଟ ପିକ୍ଚର ଥିଲା ଅକୁହା କଥା।
ତେବେ ଆଜି ବି କେହି ବିଶ୍ୱାସ କରିପାରୁନାହାନ୍ତି ଯେ ସେହି 90 ଦଶକର ଚକୋଲେଟ୍ ହିରୋ ଆଜି ଆଉ ଆମ ଗହଣରେ ନାହାନ୍ତି। ଲିଭର ସିରୋସିସ୍ ରୋଗରେ ଜୀବନ ସହ ସଂଘର୍ଷ କରି କରି ଶେଷରେ ଇହଧାମ ତ୍ୟାଗ କରିଛନ୍ତି ସ୍ୱର୍ଗତ ଉତ୍ତମ ମହାନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।